ଭଞ୍ଜନଗର ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବିଭିନ୍ନ ଅପରାଧିକ ଘଟଣା, କେତେବେଳେ ମନ୍ଦିରରୁ ଚୋରି ତ କେତେବେଳେ ଲୁଟ୍, ହତ୍ୟା ଭଳି ସଙ୍ଗୀନ ଅପରାଧ ତ କେତେବେଳେ ଗଞ୍ଜେଇ ମଦ ଭଳି ମାଦକ ଦ୍ରବ୍ୟ, କିନ୍ତୁ ଏସବୁରେ ଲାଗିଛି ରୋକ। ଭଞ୍ଜନଗର ଥାନାକୁ ନୂତନ ଥାନା ଅଧିକାରୀ ଭାବେ ଜୀବନାନନ୍ଦ ଜେନା ଯୋଗଦେବା ପରେ ଛନକା ପଶିଛି ଅପରାଧୀଙ୍କ ମଧ୍ୟରେ। ନୂତନ ଥାନା ଅଧିକାରୀ ନିଜର ବୁଦ୍ଧି ବଳରେ ମନ୍ଦିର ଲୁଟ୍ କରିଥିବା ଚୋରଙ୍କୁ ଧରିଛନ୍ତି। ସେହିପରି ମାଦକ ଦ୍ରବ୍ୟ ଚାଲାଣକାରୀଙ୍କୁ ନିଜ ଟିମ୍ ଦ୍ୱାରା ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି। ସେହିପରି ଗତ ମଙ୍ଗଳବାର ଚୋରା ବନ୍ଧୁକ ରଖିବା ଏବଂ ସହଯୋଗ କରିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଥିଲା। ସେମାନେ ହେଲେ ଭଞ୍ଜନଗର ଏନ୍ଏସି ରୋଡର ଡି ମୁନ୍ନା ରାଓ ଏବଂ ଲାଲ ସିଂ ତୋଫାନ ଭୂଇଁଆ ଓ ଚିନୁ ପାତ୍ର। ସେମାନଙ୍କଠାରୁ 2ଟି ଚୋରା ବନ୍ଧୁକ ସହ 4ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ସୂଚନା ଅନୁସାରେ ଡି ମୁନା ରାଓ ଏବଂ ତୋଫାନ ଭୂଇଁଆଙ୍କ ନାମରେ ପୂର୍ବରୁ ୱାରେଣ୍ଟ ଥିଲା। ତେଣୁ ସେମାନଙ୍କୁ ଧରିବା ପାଇଁ ଭଞ୍ଜନଗର ପୋଲିସ ଏକାଧିକ ସ୍ଥାନରେ ଚଢ଼ାଉ କରିଥିଲା। ଭଞ୍ଜନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରି ସେମାନଙ୍କୁ ୱାରେଣ୍ଟ ବଳରେ ଗିରଫ କରିଥିଲା। ସେହି ସମୟରେ ସେମାନଙ୍କଠାରୁ 2ଟି ବନ୍ଧୁକ ଓ ଜୀବନ୍ତ ଗୁଳି ମିଳିଥିଲା। ଏଥିସହ ଅଭିଯୁକ୍ତ ଦ୍ୱୟଙ୍କ ବୟାନ ଅନୁସାରେ ପୋଲିସ ସଚିନ ପାତ୍ରଙ୍କୁ ତାଙ୍କ ସହଯୋଗୀ ଭାବେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଜୀବନାନନ୍ଦ ଜେନା ସୂଚନା ଦେଇଛନ୍ତି। ସେହିପରି ଆଜି ପୁଣି 2 ଜଣଙ୍କୁ ମାରଣାସ୍ତ୍ର ରଖିବା ଅପରାଧରେ ଗିରଫ କରିଛି। ସେମାନେ ହେଲେ ଭଞ୍ଜନଗର ଲଣ୍ଡେଇ ସାହିର ସୂର୍ଯ୍ୟ ପ୍ରଧାନ ଓ ଶରଣକୂଳ ଅଞ୍ଚଳର ରମେଶ ନାୟକ। ଏହି ଅପରାଧୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ତେଣୁ ଏଠା ନିଶ୍ଚିତ ଭାବେ କହିବାକୁ ଗଲେ ବର୍ତ୍ତମାନ ଭଞ୍ଜନଗର ଅଞ୍ଚଳର ଅପରାଧୀମାନଙ୍କ ମଧ୍ୟରେ ଛନକା ପଶିଥିବା ବେଳେ ଭଞ୍ଜନଗର ଜନସାଧାରଣ ନିର୍ଭୟ ରହୁଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।